ଭାରତ ଓ ବାଂଲାଦେଶ ମଧ୍ୟରେ ସୀମାରେ ଉତ୍ତେଜନା ବଢ଼ୁଥିବା ବେଳେ ବାଂଲାଦେଶର ବୈଦେଶିକ ମନ୍ତ୍ରାଳୟ ଭାରତୀୟ ହାଇକମିଶନର ପ୍ରଣୟ ବର୍ମାଙ୍କୁ ଡକାଇଛି। ସୀମାନ୍ତ ଅଞ୍ଚଳରେ ଭାରତୀୟ ସେନା ଗୁଳି ଚଳାଇଥିବା ବାଂଲାଦେଶ ସରକାର ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ସୀମାରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଯାଇଛି। ଜାନୁଆରୀ 10 ଏବଂ 11 ତାରିଖ ମଧ୍ୟରାତ୍ରିରେ ସୀମାନ୍ତ ଫାଣ୍ଡି ନୱାଦାରେ ଏହି ଘଟଣା ଘଟିଥିଲା। ତେବେ ବିଏସ୍ଏଫ୍ ଯବାନଙ୍କର ଚେତାବନୀକୁ ଅଣଦେଖା କରି 15ରୁ 20 ଜଣ ସଶସ୍ତ୍ର ଚୋରାଚାଲାଣକାରୀମାନେ ଚୋରା ସାମଗ୍ରୀକୁ ବଳପୂର୍ବକ ସୀମା ପାର କରିବାକୁ ଚେଷ୍ଟା କରିଥିଲେ। ବିଏସ୍ଏଫ୍ ପକ୍ଷରୁ ଜାରି ବିବୃତ୍ତି ଅନୁସାରେ, ଶୁକ୍ରବାର ରାତିରେ କିଛି ଚୋରାଚାଲାଣକାରୀ ବାଂଲାଦେଶ ପଟରୁ ଭାରତୀୟ ସୀମାରେ ପ୍ରବେଶ କରିଥିଲେ ଏବଂ ସେନା କର୍ମଚାରୀଙ୍କ ମନା କରିବା ସତ୍ତ୍ୱେ ସେମାନେ ଫେରିବାକୁ ରାଜି ନଥିଲେ, ଯାହାପରେ ସେମାନେ ସୈନିକମାନଙ୍କ ସହିତ ଆକ୍ରମଣାତ୍ମକ ଆଚରଣ ପ୍ରଦର୍ଶନ କରିଥିଲେ। ତେଣୁ ବିଏସ୍ଏଫ୍କୁ ଖାଲି ରାଉଣ୍ଡ ଗୁଳି ଚଳାଇବାକୁ ପଡ଼ିଥିଲା ଏବଂ କେହି ଆହତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଚୋରାଚାଲାଣକାରୀଙ୍କ ପାଖରେ 25 ବୋତଲ ଫେନ୍ସିଡିଲ୍, ଗୋଟିଏ ଛୁରୀ ଏବଂ ଗୋଟିଏ ଟର୍ଚ୍ଚ ଥିଲା, ଯାହାକୁ ସେମାନେ ଛାଡ଼ି ଦେଇଥିଲେ ବୋଲି ବିଏସ୍ଏଫ୍ କହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।